ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। କୁହୁଡ଼ି ପାଇଁ 12 ଜିଲ୍ଲାକୁ ପାଣିପାଗ ବିଭାଗର ଚେତାବନୀ। ତେବେ ଗତ 3 ଦିନ ହେଲା ରାଜ୍ୟରେ କେତେକ ଜିଲ୍ଲାରେ ବର୍ଷା ସାଙ୍ଗକୁ କୋହଲା ପାଗ ଲାଗି ରହିଅଛି, ଯାହାଫଳରେ ଥଣ୍ଡାରେ ଲୋକଙ୍କୁ ବର୍ଷା କଲବଲ କରୁଥିବା ଦେଖିବାକୁ ମିଳିଅଛି। ତେବେ ଏମିତିକା ପାଗ ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ। ସେହିପରି ଆଗାମୀ 2 ଦିନ ଧରି ଘନ କୁହୁଡ଼ି ଦେଖିବାକୁ ମିଳିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବ ଅନୁମାନ କରିଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ରାଜ୍ୟର 12ଟି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବ। ତେବେ ଆଗାମୀ 24 ଘଣ୍ଟା ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବର୍ତ୍ତମାନ ଦିନ ଏବଂ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହୋଇ ମଧ୍ୟ ନାହିଁ। ଦିନ ତମାମ ଥଣ୍ଡା ଅନୁଭୂତ ହେଉଅଛି। ଖାସ୍ କରି ଦେଖିଲେ ଝାରସୁଗୁଡ଼ାରେ ଦିନର ତାପମାତ୍ରା 18.2 ଡିଗ୍ରୀ ରେକର୍ଡ କରାଯାଇଅଛି। ଆଜି ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାର ତାପମାତ୍ରା 20 ଡିଗ୍ରୀ ଭିତରେ ରେକର୍ଡ ହେବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଜ୍ଞାନୀ କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରବଳ ଥଣ୍ଡା ଯୋଗୁଁ ଏହିସବୁ ଜିଲ୍ଲାରେ ସ୍କୁଲ ଛୁଟି, ଚାଲିବ ଅନଲାଇନ୍ କ୍ଲାସ୍। ତେବେ ପ୍ରବଳ ଥଣ୍ଡା ଏବଂ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଲକ୍ଷ୍ନୌରେ 27 ଜାନୁଆରୀ ପର୍ଯ୍ୟନ୍ତ ଏବଂ ଆଗ୍ରାରେ 24 ଜାନୁଆରୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଅଛି। ଲକ୍ଷ୍ନୌରେ ଜିଲ୍ଲା ମାଜିଷ୍ଟ୍ରେଟ୍ ସୂର୍ଯ୍ୟପାଲ ଗଙ୍ଗୱାର ପାଣିପାଗ ବିଭାଗ ପୂର୍ବ ଅନୁମାନକୁ ଦୃଷ୍ଟିରେ ରଖି ନର୍ସରୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ କରାଯିବା ଉଚିତ ଏବଂ ଅନଲାଇନ୍ ମୋଡ୍ରେ କ୍ଲାସ୍ କରାଯିବା ଉଚିତ ବୋଲି ନିର୍ଦ୍ଦେଶ ଦେଇଅଛନ୍ତି। ଏହି ଆଦେଶକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ସେହିପରି ସୂଚନାଯୋଗ୍ୟ ଯେ ରାଜଧାନୀରେ ଡିସେମ୍ବର 8ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଅଛି। ପ୍ରବଳ ଥଣ୍ଡା ଯୋଗୁଁ ବିଦ୍ୟାଳୟ ଖୋଲିବା ସମ୍ଭବ ନୁହେଁ, ଯେଉଁ କାରଣରୁ ପିଲାମାନଙ୍କର ଶିକ୍ଷା କ୍ଷତିଗ୍ରସ୍ତ ହେଉଅଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ମାଜିଷ୍ଟ୍ରେଟ୍ ଅନଲାଇନ୍ କ୍ଲାସ୍ ଚଳାଇବାକୁ ନିର୍ଦ୍ଦେଶ ଦେଇଅଛନ୍ତି। ଅନ୍ୟପକ୍ଷରେ ବଢ଼ୁଥିବା ଥଣ୍ଡାକୁ ଦୃଷ୍ଟିରେ ରଖି ଆଗ୍ରା ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ସ୍କୁଲ ପାଇଁ 2 ଦିନିଆ ଛୁଟି ଘୋଷଣା କରିଅଛନ୍ତି। ଏହି ନିର୍ଦ୍ଦେଶ ଜାରି କରିବା ବେଳେ ଜିଲ୍ଲା ମାଜିଷ୍ଟ୍ରେଟ୍ କହିଅଛନ୍ତି ଯେ ନର୍ସରୀଠାରୁ ଆରମ୍ଭ କରି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକ ଜାନୁଆରୀ 24 ପର୍ଯ୍ୟନ୍ତ ବନ୍ଦ ରହିବ। ନବମ ଶ୍ରେଣୀ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମୟ ମଧ୍ୟରେ ଏକ ପରିବର୍ତ୍ତନ ଆସିଅଛି। ପରବର୍ତ୍ତୀ ଖବରଟି ହେଲା, ବିଏସ୍କେୱାଇ ନବୀନ କାର୍ଡ, ଜଲ୍ଦି କରନ୍ତୁ ଆବେଦନ, 2 ଦିନ ପରେ ବନ୍ଦ ହୋଇଯିବ ପଞ୍ଜୀକରଣ। ତେବେ ବିଏସ୍କେୱାଇ ନବୀନ କାର୍ଡର ସୁବିଧା ପାଇବା ପାଇଁ ହେଲେ ତୁରନ୍ତ ଆବେଦନ କରି ନିଅନ୍ତୁ। ଆଉ ମାତ୍ର 2 ଦିନ ଅର୍ଥାତ୍ ଜାନୁଆରୀ 26 ତାରିଖ ପରେ ଆପଣ ଆଉ ଏହି ସୁବିଧା ପାଇପାରିବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ମାଇଲଷ୍ଟୋନ୍ ଭାବେ ସରକାରୀ ବିଏସ୍କେୱାଇ ନବୀନ କାର୍ଡ ଆରମ୍ଭ କରିଥିଲେ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପଞ୍ଜୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା। ସୂଚନା ଅନୁସାରେ ଜାନୁଆରୀ 6 ତାରିଖରେ ବିଏସ୍କେୱାଇ ନବୀନ କାର୍ଡରେ ପଞ୍ଜୀକରଣ ଆରମ୍ଭ କରାଯାଇଥିଲା, ଯାହାକି ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଥିଲା, ଯାହାପରେ ଜାନୁଆରୀ 26 ତାରିଖ ଯାଏଁ ବୃଦ୍ଧି କରାଯାଇଥିଲା। ଅନଲାଇନ୍ ପଞ୍ଜୀକରଣ ଅବଧି ବୃଦ୍ଧି ନେଇ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଥିଲେ। ତେଣୁ ଅନଲାଇନ୍ ପଞ୍ଜୀକରଣ କରିବାର ଅବଧି ଆଉ ମାତ୍ର 2 ଦିନ ରହିଅଛି। ତେଣୁ ଖବର ଏହା ମଧ୍ୟ ରହିଛି ଯେ ଆଗକୁ ଆଉ ସମୟ ସୀମା ବୃଦ୍ଧି କରାଯାଇ ନପାରେ। ତେବେ ବର୍ତ୍ତମାନ ସୁଦ୍ଧା 30 ଜିଲ୍ଲାରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ 70,488 ଆବେଦନ ଆସିଅଛି, ଯେଉଁଥିରେ 1.82 ଲକ୍ଷ ଲୋକ ଉପକୃତ ହୋଇପାରିବେ। ଗଞ୍ଜାମରୁ ସର୍ବାଧିକ ଆବେଦନ ଆସିଥିବା ବେଳେ ଏହା ପଛକୁ କଟକ ଏବଂ ଖୋର୍ଦ୍ଧା ରହିଅଛି। ଗଞ୍ଜାମରୁ ବିଏସ୍କେୱାଇ ନବୀନ କାର୍ଡ ପାଇଁ ସର୍ବାଧିକ 9525ଟି ଆବେଦନ ଆସିଅଛି। ପରବର୍ତ୍ତୀ ଖବରଟି ହେଲା, ଲୋନ୍ଧାରୀଙ୍କ ପାଇଁ ଖୁସି ଖବର, 5 ଲକ୍ଷ ଯାଏଁ ଋଣ ଛାଡ଼। ତେବେ ପ୍ରତ୍ୟେକଙ୍କ ନିଜର ଏକ ଘର ତିଆରି କରିବାର ସ୍ୱପ୍ନ ମଧ୍ୟ ଥାଏ। ଏଥିପାଇଁ ଆବଶ୍ୟକ ଥାଏ ଅନେକ ସମୟ ଏବଂ ଟଙ୍କା। ଏକାଥରକେ ଅଧିକ ଟଙ୍କାର ଆବଶ୍ୟକତା ଥିବାରୁ ଲୋକ ବ୍ୟାଙ୍କ ଲୋନ୍ ଉପରେ ଭରସା କରନ୍ତି। ବ୍ୟାଙ୍କରୁ ଦୀର୍ଘ ଋଣ ନେବା ପରେ ଏହାକୁ କିସ୍ତି ଆକାରରେ କିମ୍ବା ଇଏମ୍ଆଇ ଭାବରେ ପରିଶୋଧ କରାଯାଇଥାଏ। ଲୋନ୍ର ମୂଳଧନ ଉପରେ ଆପଣଙ୍କୁ ଟ୍ୟାକ୍ସ ପୈଠ କରିବାକୁ ହୋଇଥାଏ। ବେଳେବେଳେ ଏହି ଋଣ ପରିଶୋଧ କରୁ କରୁ ଜୀବନ ବିତି ମଧ୍ୟ ଯାଏ। ଏବେ ସ୍ୱଳ୍ପ ମିଆଦୀ ଋଣ ନେଉଥିବା ଲୋନ୍ଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର।
ଆଗାମୀ ଅନ୍ତରୀଣ ବଜେଟରେ ଏହାକୁ ନେଇ ବିଧିବଦ୍ଧ ଭାବରେ ଘୋଷଣା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହି ବଜେଟ୍ ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବ। 2024 ଅନ୍ତରୀଣ ବଜେଟରେ ହୋମ୍ ଲୋନ୍ଧାରୀଙ୍କୁ ନେଇ କେତେକ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଅର୍ଥମନ୍ତ୍ରୀ। ଏହାଦ୍ୱାରା ହୋମ୍ ଲୋନ୍ଧାରୀଙ୍କୁ ଏକ ବୃହତ୍ ଆଶ୍ୱସ୍ତି ମିଳିବାକୁ ଯାଉଥିବା ସୂତ୍ରରୁ ଖବର ମିଳିଅଛି। ଏହାକୁ ନେଇ କେତେକ ପ୍ରସ୍ତାବ ଅର୍ଥ ମନ୍ତ୍ରାଳୟକୁ ଦିଆ ମଧ୍ୟ ଯାଇଅଛି। ହୋମ୍ ଲୋନ୍ ନେଉଥିବା ସାଧାରଣ ଲୋକଙ୍କୁ ପ୍ରୋତ୍ସାହନ ଦେଇ ମୂଳଧନ ଉପରେ ଟ୍ୟାକ୍ସ କମାଇବାକୁ ଅଧିକାଂଶ ରିଏଲ୍ ଏଷ୍ଟେଟ୍ ଏଜେନ୍ସି ଚାହୁଁଅଛନ୍ତି। ତେବେ ବର୍ତ୍ତମାନ ହୋମ୍ ଲୋନ୍ ମୂଳଧନର ଧାରା 80C ମୁତାବକ 50 ଲକ୍ଷ ପର୍ଯ୍ୟନ୍ତ ମୂଳଧନ ଉପରେ 50,000 ଟଙ୍କା ଟ୍ୟାକ୍ସ ଛାଡ଼ କରାଯାଉଅଛି। ସେହିଭଳି ଧାରା 24B ଅନୁଯାୟୀ ଏହି ହୋମ୍ ଲୋନ୍ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରାଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି, କମିବ ତେଲର ଦର। ତେବେ ସାଧାରଣ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି, କମିପାରେ ପେଟ୍ରୋଲର ଦର। ଗତ କିଛି ବର୍ଷ 100 ଉପରେ ରହିଥିବା ପେଟ୍ରୋଲ ଦର ଏବେ ଦୁଇ ଅଙ୍କକୁ ଖସିବାର ସମ୍ଭାବନା ରହିଅଛି। ସରକାରଙ୍କ ତରଫରୁ ଏନେଇ କିଛି ଘୋଷଣା କରାଯାଇ ନାହିଁ। ତେବେ କିଛି ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ନିର୍ବାଚନ ପୂର୍ବରୁ କମିପାରେ ତୈଳ ଦର। ଏଥିସହ ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲ। କେବଳ ସେତିକି ନୁହେଁ, ଆଶା କରାଯାଉଛି ଯେ ତୈଳ ଦରକୁ ନେଇ ସାଧାରଣ ଲୋକଙ୍କୁ ବଡ଼ ଧରଣର ଆଶ୍ୱସ୍ତି ମିଳିପାରେ। ଏହା ପଛର ମୁଖ୍ୟ କାରଣ ହେଲା, ବର୍ତ୍ତମାନ ସମୟରେ ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା $80 ତଳକୁ ରହିଛି ଅଶୋଧିତ ତୈଳ। ତେବେ ଏଥିସହ ବର୍ତ୍ତମାନ ସମୟରେ ଅଧିକ ପରିମାଣରେ ଉତ୍ପାଦିତ ହେଉଛି ତୈଳ, ଯାହାକୁ ଦେଖିଲେ ବର୍ତ୍ତମାନ ତୈଳ କମ୍ପାନୀ ଲାଭରେ ଥିବା ଜଣାପଡ଼ୁଅଛି, ଯାହାକୁ ଧ୍ୟାନରେ ରଖି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇପାରନ୍ତି ମୋଦି ସରକାର। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ଏହି 7 ଜିଲ୍ଲାରେ ପ୍ରତି 10 ଜଣ ପୁଅରେ ରହିଛନ୍ତି ମାତ୍ର 8 ଜଣ ଝିଅ। ତେବେ ଜାତୀୟ କନ୍ୟା ସନ୍ତାନ ଦିବସରେ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଅଛି। ବର୍ତ୍ତମାନ ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତିରେ କନ୍ୟା ସନ୍ତାନ ସଂଖ୍ୟା ରହିଅଛି। ବିଶେଷ କରି ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ଏହି ସ୍ଥିତି ସଙ୍ଗୀନ ରହିଥିବା ଦେଖିବାକୁ ମିଳିଅଛି। ମୋଟ 7 ଜିଲ୍ଲାରେ ପୁଅଙ୍କ ଅନୁପାତରେ ଝିଅଙ୍କ ସଂଖ୍ୟା ଢେର କମ୍ ରହିଅଛି। ଏହି 7 ଜିଲ୍ଲା ମଧ୍ୟରେ ନୟାଗଡ଼, ଗଞ୍ଜାମ, ସୁବର୍ଣ୍ଣପୁର, କଟକ, ଜଗତସିଂହପୁର, ଢେଙ୍କାନାଳ ଏବଂ ଝାରସୁଗୁଡ଼ା ରହିଅଛି। ତେବେ ଏହିସବୁ ଜିଲ୍ଲାମାନଙ୍କରେ ପ୍ରତି 10 ଜଣ ପୁଅରେ 8 ଜଣ ଝିଅ ରହିଥିବା ଜଣାପଡ଼ିଅଛି, ଯାହା ଏବେ ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ ଅଟେ। ତେବେ ଲିଙ୍ଗ ନିରୂପଣ ପରେ ଗର୍ଭପାତ, ପୁତ୍ର ସନ୍ତାନକୁ ପ୍ରାଧାନ୍ୟ ଏବଂ ମାନସିକତାରେ ପରିବର୍ତ୍ତନ ନ ହେବାରୁ ଏହିଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଇଅଛି। ଏହାକୁ କିପରି ରୋକିହେବ ଏବଂ ଝିଅଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେ ନେଇ ସରକାରୀ ସ୍ତରରେ ମାନସ ମନ୍ଥନ ଚାଲିଅଛି, ଯେଉଁଥିପାଇଁ ନିକଟରେ ସ୍ୱାସ୍ଥ୍ୟ ବିଭାଗର ଏକ କର୍ମଶାଳା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ଡାକ୍ତର, ସାମାଜିକ ବିଜ୍ଞାନୀ, ସବୁ ଜିଲ୍ଲାର ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଆଇନ ବିଶେଷଜ୍ଞଙ୍କ ଯୋଗେ ଦେଇଥିବା ବେଳେ ଏନେଇ ବିସ୍ତୃତ ଆଲୋଚନା ମଧ୍ୟ କରିଥିଲେ। ତେବେ ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ହେଉଥିବା ବେଳେ ଝିଅଙ୍କ ସଂଖ୍ୟା ହ୍ରାସ ହେବା ଅତ୍ୟନ୍ତ ତେବେ ଆଜି ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ହେଉଥିବା ବେଳେ ଝିଅଙ୍କ ସଂଖ୍ୟା ହ୍ରାସ ହେବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ, ଫେବୃଆରୀ 5ରେ ଘେରିବ ବିଧାନସଭା। ତେବେ ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ, ଫେବୃଆରୀ 5ରେ ଘେରିବେ ବିଧାନସଭା। ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲେ। 15 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 31 ସୁଦ୍ଧା ଦାବି ପୂରଣ କରାଯିବ। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛି ମହାସଂଘ। ପରବର୍ତ୍ତୀ ଖବରଟି ହେଲା, ଭିଆଇପିଙ୍କୁ ଅଯୋଧ୍ୟା ମନା। ତେବେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଜନସମୁଦ୍ର ପାଲଟିଛି ଅଯୋଧ୍ୟା ନଗରୀ। ଲକ୍ଷାଧିକ ଭକ୍ତଙ୍କ ସମାବେଶରେ ପୂରି ଉଠୁଛି ସହର। ଭିଡ଼କୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାର ଏକ ଅନୁରୋଧ କରିଅଛନ୍ତି। ମଙ୍ଗଳବାର 5 ଲକ୍ଷରୁ ଅଧିକ ଲୋକ ରାମଲଲାଙ୍କ ଦର୍ଶନ କରିଅଛନ୍ତି। ଲୋକ ଗହଳିକୁ ଦୃଷ୍ଟିରେ ରଖି ଏବେ ମନ୍ଦିରରେ ଦର୍ଶନ ସମୟକୁ ବୃଦ୍ଧି କରାଯାଇଅଛି। ଏବେ ସକାଳ 6ଟାରୁ ରାତି 10ଟା ଯାଏ ଶ୍ରଦ୍ଧାଳୁଙ୍କୁ ରାମଲଲାଙ୍କ ଦର୍ଶନ କରିପାରିବେ। ଭିଡ଼କୁ ଦୃଷ୍ଟିରେ ରଖି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ ଭିଆଇପିମାନଙ୍କୁ ଆଗାମୀ 10 ଦିନ ଯାଏଁ ଅଯୋଧ୍ୟା ନ ଆସିବାକୁ ଅନୁରୋଧ କରିଅଛନ୍ତି। ସିଏମ୍ ଯୋଗୀ ଭିଆଇପିଙ୍କୁ ଆଗ୍ରହ କରିଛନ୍ତି ଯେ କିଛି ଦିନ ପାଇଁ ଅଯୋଧ୍ୟା ନ ଆସନ୍ତୁ। ଯଦି ଆସୁଛନ୍ତି, ତେବେ ଆସିବାର ଏକ ସପ୍ତାହ ପୂର୍ବରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କିମ୍ବା ରାଜ୍ୟ ସରକାରଙ୍କୁ ସୂଚନା ଦେଇଦିଅନ୍ତୁ। ପରବର୍ତ୍ତୀ ଖବରଟି ହେଲା, 5ଟି ସ୍କୁଲ ରୂପାନ୍ତରଣ, ଚତୁର୍ଥ ପର୍ଯ୍ୟାୟରେ 286 ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ତେବେ 5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟର ଚତୁର୍ଥ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 286ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଅଛନ୍ତି। ଖୋର୍ଦ୍ଧା, ସୁବର୍ଣ୍ଣପୁର, ପୁରୀ, ନୟାଗଡ଼, ବୌଦ୍ଧ ଏବଂ ନବରଙ୍ଗପୁର ଆଦି ଛଅଟି ଜିଲ୍ଲାର ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରାଯାଇଅଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାର 80ଟି ହାଇସ୍କୁଲ, ସୁବର୍ଣ୍ଣପୁରର 14ଟି, ପୁରୀର 53ଟି, ନୟାଗଡ଼ର 75ଟି ଏବଂ ବୌଦ୍ଧର 10ଟି ଓ ନବରଙ୍ଗପୁର ଜିଲ୍ଲାର 54ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ରହିଅଛି। ପୂର୍ବର ତିନୋଟି ପର୍ଯ୍ୟାୟରେ ରାଜ୍ୟରେ ମୋଟ 6883ଟି ସ୍କୁଲ ରୂପାନ୍ତରିତ ହୋଇଅଛି। ତେବେ ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଶିମିଳିପାଳରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି, ଏକ୍ସରେ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ତେବେ ଶିମିଳିପାଳରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି। ସ୍ୱତନ୍ତ୍ର କଳାବାଘ ସଫାରି ହେବା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଅଛନ୍ତି। ସୋସିଆଲ ମିଡିଆ ଏକ୍ସ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଅଛନ୍ତି। ଶିମିଳିପାଳରେ ହେବ କଳାବାଘ ସଫାରି। ତେବେ ଶିମିଳିପାଳ ଟାଇଗର ରିଜର୍ଭ ନିକଟରେ ସ୍ୱତନ୍ତ୍ର କଳାବାଘ ସଫାରି କରାଯିବ। ପର୍ଯ୍ୟଟକ ଏବଂ ଦର୍ଶକ ଏହି ବାଘ ସଫାରି ବୁଲି ମଧ୍ୟ ପାରିବେ। ଶିମିଳିପାଳ ଅଭୟାରଣ୍ୟରେ କଳା ବାଘଙ୍କ ଗତିବିଧି ଉପରେ ନଜର ରଖିବ ବନ ବିଭାଗ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।